ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଲିପି ଅଭି ଓଡ଼ିଆ ବ୍ଲଗ୍ସକୁ। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି। ତ ଆଜି ମୁଁ ଡେଲି ବ୍ଲଗ୍ କିଛି ବି ଦେଉନି, ଆପଣମାନଙ୍କୁ ମୁଁ ରେସିପି ସେୟାର କରୁଛି। ଆଉ ରେସିପି ନାଁ ହେଲା ଅଣ୍ଡା କଟଲି, ମାନେ ଏଗ୍ କଟଲି। ତ ମୁଁ କେମିତି କ'ଣ କରୁଛି, ଚାଲନ୍ତୁ ଆମେ ପ୍ରୋସେସ୍ ଦେଖିବା। ଆଉ ଆପଣମାନେ ଏଇ ଆଇଟମ୍ଟା ଭାତରେ ବି ଖାଇପାରିବେ ଆଉ ରୁଟିରେ ବି ଖାଇପାରିବେ ଆପଣ। ମାନେ ରୁଟିରେ ବି ବହୁତ ଟେଷ୍ଟି ଲାଗେ। ତ ମୁଁ ବହୁତ ଥର ବନେଇଛି ଏଇଟା। ତ ଆପଣମାନଙ୍କୁ ଆଜି ମୁଁ ଭାବିଲି ସେୟାର କରିଦେବି। ତ ଡେଲି ବ୍ଲଗ୍ କିଛି ବନେଇନି, ତ ସେଇଥିଲାଗି ମୁଁ ଆପଣମାନଙ୍କୁ ଭାବିଲି କି ଏଇଟା ସେୟାର କରିଦେବି, ଏଇ ରେସିପିଟା। ଆଉ ନିହାତି ଭଲ ଲାଗିବ, ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି। ମାନେ ମସଲା ବିଲକୁଲ ବି ପଡ଼ିବନି, ଏଇଟା ବିନା ମସଲାରେ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ନିହାତି ଟ୍ରାଏ କରିବେ ଆଉ ରେସିପିଟା ନିହାତି ମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରୁଛି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ପଳାଇଯିବ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା ଆଜିର ରେସିପି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ଗୋଟେ ରେସିପି ଦେଉଛି। ତ ଅଣ୍ଡାକୁ ମୁଁ 5ଟା ଅଣ୍ଡା ନେଇଯାଇଛି ଆଉ ବସେଇ ଦେଇଛି କଡ଼େଇରେ, ଗ୍ୟାସ୍ ଲଗେଇକିନା ସିଝା ବସେଇ ଦେଇଛି। ଆଉ କଭର୍ କରିଦେବା ଢାଙ୍କୁଣୀ। ତ ଚାଲନ୍ତୁ, ଫାଷ୍ଟ ଅଣ୍ଡା ସିଝିଯାଉ, ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ସେଇଟା ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ରେସିପି ମୁଁ ବନାଉଛି ଏଗ୍ କଟଲି। ତ ସେଇଥିପାଇଁ ମୁଁ ନେଇଯାଇଛି ପିଆଜ ପୁରା ବଡ଼ ବଡ଼ 2ଟା କାଟି ନେଇଛି ଆଉ କଞ୍ଚା ଲଙ୍କା 2ଟା ପକେଇଛି। ତାପରେ ହେଲା ଏଇଠି ଅଣ୍ଡା ସିଝେଇ ଦେଇଥିଲି। ଅଣ୍ଡା ଗୋଟେ ଅଣ୍ଡାକୁ ଚାରି ଭାଗ କରିକିନା ମୁଁ କାଟି ଦେଇଛି। ଆଉ ଏଇଠି ହେଲା ଟମାଟୋ, ଏଇଠି ହେଲା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ହେଲା ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ ଆଉ ଚିକେନ୍ ମସଲା। ଆଉ ସୋରିଷ ତେଲରେ ବନେଇବି। ତ ସୋରିଷ ତେଲରେ ଟେଷ୍ଟ ହିଁ ବହୁତ ଅଲଗା ଆସେ। ତ ଆପଣମାନେ ଯେଉଁଥିରେ ବି ବନେଇବାକୁ ଚାହିଁବେ ତ ବନେଇ ପାରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ କଡ଼େଇ ମୁଁ ବସେଇ ନେଇଛି ଆଉ ଏବେ ମୁଁ ଏଥିରେ ତେଲ ପକେଇ ନେବି। ତ କଡ଼େଇ ଗରମ ହେଇଯାଇଛି, ତ ସୋରିଷ ତେଲ ମୁଁ ପକେଇ ନେଉଛି। ତେଲ ଗରମ ହେଇଯାଇଛି, ଏବେ ମୁଁ ସୋରିଷ କିଛି ପକେଇ ଦେଉଛି। ଏବେ ମୁଁ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକେଇ ଦେଉଛି। ପିଆଜ ଆଉ କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କରିକି କାଟିବେ। ତ ପିଆଜ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା ଆମେ। ଆଉ ସାଙ୍ଗମାନେ, ପୁରା ମାନେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବେନି, ଟିକେ ମାନେ ବ୍ରାଉନ୍ ହେବନି ସେଇଭଳିଆ ଆପଣମାନେ ଭାଜିବେ। ଆଉ ପୁରା ବ୍ରାଉନ୍ କରିଦେଲେ ବି ଭଲ ଲାଗିବନି ସେଇଟା। ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଇନି, ବଟ୍ ସିଝିଗଲାଣି। ତ ଆମେ ଏବେ ଏଇଥିରେ ଟମାଟୋ ପକାଇଦେବା। ମୁଁ 2ଟା ଟମାଟୋ କାଟିକି ରଖିଥିଲି, ସେ ଟମାଟୋକୁ ପକାଇଦେଲି। ତାପରେ ଆମେ ଯାହା ବି ଗୁଣ୍ଡ ମସଲା ରଖିଛେ, ତ ସେଇଟାକୁ ପକାଇ ଦେଉଛି। ସାଙ୍ଗମାନେ, ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ସେଇଟାକୁ ଭାଜିବା। ଆଉ ଏଥିରେ ମସଲା ପଡ଼େନି, ତ ଏମିତି ଗୁଣ୍ଡ ହିଁ ପକାଇକି କରିବେ ଆଉ ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଭାତରେ ବି ଖାଇପାରିବେ ଆଉ ରୁଟିରେ ବି ଖାଇପାରିବେ। ତ ମସଲାଠୁ ବେଟର୍ ନା ଏଇଟା, ବହୁତ ବଢ଼ିଆ ଲାଗେ। ତ ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ ଆଉ ନିହାତି କମେଣ୍ଟ କରିବେ କେମିତି କ'ଣ ଲାଗୁଛି। ସାଙ୍ଗମାନେ, ଟିକେ ଜଷ୍ଟ ହାଲକା କି ପାଣି ଦେବା ଆମେ, କାହିଁକି ମସଲାଟା ଯେମିତି ଲାଗିଯିବନି। ତ ଅଳ୍ପ ଟିକେ ଦେବେ, ବେଶୀ ଦେଲେ ଭଲ ଲାଗିବନି। ଅଳ୍ପ ଟିକେ ଦେବେ, ଯେଉଁଟାକି ଟମାଟୋ ବି ସିଝିଯିବ। ତ କଭର୍ କରିବେନି, ଏମିତି ଖୋଲା କରିକି ହିଁ କରିବେ। ସାଙ୍ଗମାନେ ଦେଖନ୍ତୁ, ଏବେ ଟମାଟୋ ସଫ୍ଟ ହେଇଗଲାଣି ଆଉ ଆମେ ଏଇଥିରେ ଏବେ ପକାଇ ନେବା ଅଣ୍ଡା। ଆମେ ଯେଉଁ ଏମିତି ପିସ୍ ପିସ୍ କରିକି କାଟିକି ରଖିଦେଇଛେ, ତ ସେଇ ଅଣ୍ଡାକୁ ଆମେ ଏବେ ଏଇଥିରେ ଆଡ଼୍ କରିନେବା। ଆଉ ଏଇଟା ସାଙ୍ଗମାନେ ବନିଯିବ 2-3 ମିନିଟ୍ରେ, ବେଶୀ ଟାଇମ୍ ବି ଲାଗେନି ଆଉ ବହୁତ ଇଜି ପ୍ରୋସେସ୍ ଏଇଟା। ତ ଏବେ ଆମେ ଅଣ୍ଡାକୁ ପକାଇଦେବା। ମୁଁ ଲୁଣ ଦେଇ ଦେଇଥିଲି ଆଗୁଆ, ତ ଆଉ ଲୁଣ ପକାଇବାକୁ ବି ଦରକାର ନାହିଁ।
ଏଇଟାକୁ ଆମେ ଭଲ ଭାବରେ ପୁରା ମିକ୍ସ କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ମାନେ ମିକ୍ସ କରିକିନା ଛାଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଗ୍ କଟଲି ରେଡ଼ି ହେଇଯାଇଛି। ଆଉ ଏଇଥିରେ ମୁଁ ଗରମ ମସଲା ଏବେ ଆଡ଼୍ କରିବିନି, କାହିଁକି ମୁଁ ଆଗୁଆ ପକାଇ ଦେଇଛି ଗରମ ମସଲା। ତ ଦେଖନ୍ତୁ କେମିତି ଦେଖାଯାଉଛି, କେତେ ବହୁତ ବଢ଼ିଆ ଦେଖାଯାଉଛି। ତ ଏମିତି ଥରେ ଟ୍ରାଏ କରନ୍ତୁ ଆପଣମାନେ ବି। ତ ଆମର ରେଡ଼ି ହେଇଗଲା ଏଗ୍ କଟଲି। ସାଙ୍ଗମାନେ ଦେଖନ୍ତୁ, ଏଗ୍ କଟଲି ରେଡ଼ି। ଆଉ ଏଇଟା ଆପଣ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ତ ଆମର ରେଡ଼ି ହେଇଯାଇଛି, ଆମେ ଏବେ ଡିନର୍ କରିବୁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର ଏଗ୍ କଟଲି ରେଡ଼ି ହେଇଯାଇଛି। ଆଉ ଏଇଭଳିଆ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଖାଇବା ଆଉ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଯଦି ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ଥରେ ବନାନ୍ତୁ, ବନେଇକି ଟେଷ୍ଟ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ କେମିତି କ'ଣ ଲାଗୁଛି। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।